ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଫୋକସ୍ରେ ଅଛନ୍ତି ଅମିତ ମିଶ୍ରା। ମଙ୍ଗଳବାର ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ର ଏହି 13ତମ ମ୍ୟାଚ୍ରେ କୁହାଯାଉଛି, ଦିଲ୍ଲୀ ଗତବର୍ଷର ପ୍ରତିଶୋଧ ନେଇଛି। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟ୍ରେ ହରାଇ ବିଜୟ ହାସଲ କରିନେଇଛି ଦିଲ୍ଲୀ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ 9 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 4 ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ପୃଥ୍ୱୀ ଶ, ଷ୍ଟିଭେନ୍ ସ୍ମିଥ୍ ଆଉଟ୍ ହେବା ପରେ ଶିଖର ଧାୱନ ଆକର୍ଷଣୀୟ ସଟ୍ ଖେଳି ଦଳୀୟ ସ୍କୋରକୁ 100ରେ ପହଞ୍ଚାଇଥିଲେ। କିନ୍ତୁ ମ୍ୟାଚ୍ରେ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅମିତ ମିଶ୍ରା। 24 ରନ୍ ଦେଇ 4ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ ସେ, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା, ଇଶାନ କିଶନ, ପୋଲାର୍ଡ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିକେଟ୍ ମଧ୍ୟ ରହିଛି। ଏଥିସହିତ ଆଇପିଏଲ୍ରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ସେ, କାରଣ ରୋହିତ ଶର୍ମାଙ୍କୁ ସର୍ବାଧିକ 7 ଥର ଆଉଟ୍ କରିଥିବା ବୋଲର ହୋଇଛନ୍ତି ଅମିତ ମିଶ୍ରା। ଏହାକୁ ମିଶାଇ ସପ୍ତମ ଥର ପାଇଁ ସେ ରୋହିତଙ୍କ ୱିକେଟ୍ ନେଇଛନ୍ତି ଏବଂ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ହୋଇଛନ୍ତି ଅମିତ। ତେବେ ଆସନ୍ତୁ ଜାଣିବା ଅମିତ ମିଶ୍ରାଙ୍କ କ୍ୟାରିୟର ସମ୍ପର୍କରେ। ଅମିତ ମିଶ୍ରା ଭାରତୀୟ କ୍ରିକେଟ ଦଳର ଡାହାଣହାତି ସ୍ପିନ୍ ବୋଲର ଭାବେ ଜଣାଶୁଣା। ହରିୟାଣାର ଫରିଦାବାଦରେ ତାଙ୍କ ଜନ୍ମ। 2003ରେ ଇଣ୍ଡିଆ ପାଇଁ ଖେଳିବା ଆରମ୍ଭ କରିଥିଲେ ସେ। ସାଉଥ ଆଫ୍ରିକା ବିପକ୍ଷରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳି ନିଜର ଡେବ୍ୟୁ କରିଥିଲେ। ପୁଣି 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ କ୍ରିକେଟ ଡେବ୍ୟୁ କରିଥିଲେ। 2009ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଖେଳିଥିଲେ ସେ। କିନ୍ତୁ ଅମିତଙ୍କ କ୍ୟାରିୟର ପାଇଁ ବଡ଼ ବାଧକ ଥିଲା, ଅନେକ ସମୟରେ ସେ ମ୍ୟାଚ୍ ଚାଲିଥିବା ବେଳେ ଆହତ ହେଉଥିଲେ। ପ୍ରଥମେ ପ୍ରଥମେ ଭାରତୀୟ କ୍ରିକେଟ ଟିମ୍ରେ ଜଣାଶୁଣା ସ୍ପିନର ହରଭଜନଙ୍କ ଅନୁପସ୍ଥିତିରେ ଅମିତଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁଥିଲା। ତେବେ ଅମିତଙ୍କ ସବୁଠାରୁ ବଡ଼ ସଫଳତା କୁହାଯାଏ, 2013ରେ ଜିମ୍ବାୱେ ବିପକ୍ଷ 5ଟି ମ୍ୟାଚ୍ରେ 18ଟି ୱିକେଟ୍ ନେଇଥିଲେ। ସେହିପରି 2018-19ରେ ଘରୋଇ ମ୍ୟାଚ୍ ବିଜୟ ହଜାରେ ଟ୍ରଫି ପାଇଁ ଖେଳି ହାତେଇଥିଲେ 16ଟି ୱିକେଟ୍। ଏବେ ଆସନ୍ତୁ ଜାଣିବା ଅମିତଙ୍କ ଆଇପିଏଲ୍ କ୍ୟାରିୟର ସମ୍ପର୍କରେ। 2008ରେ ଦିଲ୍ଲୀ ଡେୟାର ଡେଭିଲ୍ସରେ ଏଣ୍ଟ୍ରି ନେଇଥିଲେ ଅମିତ ମିଶ୍ରା। ସେହିପରି 2011ରେ ଡେକାନ୍ ଚାର୍ଜେସରେ ସାମିଲ ହୋଇଥିଲେ ଅମିତ। ପରବର୍ତ୍ତୀ ସମୟରେ 2013ରେ ସେହି ଟିମ୍ର ନାଁ ବଦଳି ଯାଇଥିଲା, ଯାହା ଏବେ ସନରାଇଜର୍ସ ହାଇଦ୍ରାବାଦ ରଖାଯାଇଛି। ଏହାପରେ 2015ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଲ୍ଲୀ ପାଇଁ ଖେଳି ଆସୁଛନ୍ତି। ଦିଲ୍ଲୀ ଟିମ୍ର ସବୁଠାରୁ ସିନିୟର ପ୍ଲେୟାର ହେଉଛନ୍ତି ଅମିତ ମିଶ୍ରା। ଆଇପିଏଲ୍ କ୍ୟାରିୟରରେ ଅମିତଙ୍କ ତିନି ତିନି ଥର ହ୍ୟାଟ୍ରିକ୍ ଦେଖିବାକୁ ମିଳିଛି। 2008ରେ ହାଇଦ୍ରାବାଦ ବିପକ୍ଷରେ, 2011ରେ ପଞ୍ଜାବ ବିପକ୍ଷରେ ଏବଂ 2013ରେ ପୁନେ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିଲେ ସେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସମୟ ହୋଇଛି, ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ।